ପ୍ରବଳ ବରଫରେ ଭାରତୀୟ ସେନାର ପାଟ୍ରୋଲିଂ। ଜାମ୍ମୁକାଶ୍ମୀର ପୁଞ୍ଚର ଲୋରେନ୍ ଅଞ୍ଚଳ ଜଙ୍ଗଲର ଇଏ ହେଉଛି ଦୃଶ୍ୟ। ସମୁଦ୍ର ପତନରୁ 13,000 ଫୁଟ ଉଚ୍ଚରେ ସର୍ଚ୍ଚ ଅପରେସନ। -16 ଡିଗ୍ରୀ ତାପମାତ୍ରାରେ ପଇଁତରା ମାରିଲେ ଭାରତୀୟ ଯବାନ। ଆତଙ୍କୀକୁ ଖୋଜି ଚାଲିଛନ୍ତି ଭାରତୀୟର ଏହି ବୀର ଯବାନମାନେ। ବରଫ ଝଡ଼ରେ ଚଳାଇଛନ୍ତି ସ୍ପେଶାଲ କମ୍ବିଂ ଅପରେସନ। ଶୀତକାଳରେ ଏଲ୍ଓସି ଦେଇ ଆତଙ୍କୀ କରିଥାନ୍ତି ଅନୁପ୍ରବେଶ। ବରଫ ଘେରା ଅଞ୍ଚଳରେ ଆତଙ୍କୀଙ୍କ ଚାଲିଛି ସନ୍ଧାନ। ଶୀତକାଳରେ ଏଲ୍ଓସି ଦେଇ ଆତଙ୍କୀ କରିଥାନ୍ତି ଅନୁପ୍ରବେଶ। ଆଉ ପାଦ ତଳେ ବରଫର ପାହାଡ଼, ସୀମା ସୁରକ୍ଷାରେ ବର୍ତ୍ତମାନ ଅଛନ୍ତି ସେନା। ତେଣୁ ଏ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି କହିବା ଏଲ୍ଓସି ଉପରେ ଯେଉଁ ଚାଲିଛି ପଇଁତରା ମାରୁଛନ୍ତି। 13,000 ଫୁଟ ଉପରେ ପଇଁତରା ମାରୁଛନ୍ତି ଆମ ବୀର ଯବାନ ମାନେ। ପ୍ରବଳ ଥଣ୍ଡା, ଶୀତ, କିନ୍ତୁ ତାକୁ ଖାତିର ନ କରିକି ଦେଶର ସୁରକ୍ଷା ପାଇଁ ଆତଙ୍କୀଙ୍କ ଅନୁପ୍ରବେଶ ଯେପରି ନ ହେଇପାରେ ସେଥିପାଇଁ ପଇଁତରା ଚଲାଇଛନ୍ତି ଏବଂ ପଇଁତରା ମାରୁଛନ୍ତି। ଏନେକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଇଏ ଯେଉଁ ଦୃଶ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଇଏ ଦୈନନ୍ଦିନ ନା ଏବେ କିଛି ସ୍ପେଶାଲ କିଛି ଗୋଟେ ଟିପ୍ସ ଆଉ ଇନଫର୍ମେସନ ମିଳିଛି ଯୋଉଥିପାଇଁ କି ସର୍ଚ୍ଚ ଅପରେସନକୁ ବଢ଼ାଯାଇଛି?
ଦେଖନ୍ତୁ, ପାକିସ୍ତାନର ଯେଉଁ ସୀମା ରହିଛି ବା ଆମେ ଯେଉଁଟା ଏଲ୍ଓସି ବୋଲି କହୁଛେ, ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି ଭାରତ ଆଉ ପାକିସ୍ତାନ ଭିତରେ, ସେଥିରେ ରହିଛି ପୀର ପଞ୍ଜଲ ରେଞ୍ଜ। ଏବଂ ଏଇ ଯେଉଁ ପୀର ପଞ୍ଜଲ ରେଞ୍ଜ ରହିଛି, ଏଠି ଅନେକ ସ୍ଥାନରେ ଉଚ୍ଚତା ରହୁଛି 30,000 ଫୁଟ ଉପରେ। ଏବଂ ଏଇ ସମୟରେ, ବର୍ଷର ଏଇ ସମୟରେ ଏଠି ପ୍ରବଳ ତୁଷାରପାତ ହେଇଥାଏ, ବରଫ ପଡ଼ିଥାଏ। ଏବଂ ଏଇ ତୁଷାରପାତର ସୁବିଧା ନେଇକରି ବା ତାର ଯେଉଁ ଫାଇଦା ଉଠେଇକରି ବହୁତ ଆତଙ୍କବାଦୀ ଏହି ସମୟରେ ପ୍ରବେଶ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଏଇ ଯେଉଁ ଅଞ୍ଚଳ ରହିଛି, ମୁଁ ଟିକେ ଭିଜୁଆଲରେ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ବଡ଼ ବଡ଼ ପର୍ବତମାଳାରେ ଘେରିକି ରହିଛି। ଏବଂ ୟା ଉପରେ ଯେତେବେଳେ ପର୍ବତ ପଡ଼େ, ସେତେବେଳେ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ସେମାନେ ଉପରୁ ତଳ ଆଡ଼କୁ ଆସନ୍ତି, ଅର୍ଥାତ୍ ପାକିସ୍ତାନ ପଟରୁ ଏପଟକୁ ଆସିଯାଆନ୍ତି ଏଲ୍ଓସି ସୀମାରେ। ତେଣୁ ସେଥିପାଇଁ ସେମାନେ ବଡ଼ ବଡ଼ ପଥର ପଛପଟରେ ଯେତେବେଳେ ସର୍ଚ୍ଚିଂ ଚାଲେ ଲୁଚିକି ବି ରହିଯାଆନ୍ତି। ତେଣୁ ଆମର ଯେଉଁ ରୋମିଓ ଫୋର୍ସ ରହିଛନ୍ତି ଆର୍ମିର, ଯେଉଁମାନେ ମଜା ଚଖେଇଥାନ୍ତି ଆତଙ୍କବାଦୀଙ୍କୁ, ସେମାନେ ଏଇ 30,000 ଫୁଟ ଉଚ୍ଚରେ ବି ଏମିତି ପ୍ରକାର ପାଟ୍ରୋଲିଂ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଗୋଟେ ଫର୍ମେସନରେ ଯାଇକରି ଏବଂ ଯେମିତି ବରଫରେ ଜଣାପଡ଼ିବ ନାହିଁ ସେଥିପାଇଁ ସ୍ନୋ ଗିୟର୍ସ ବା ଯାହାକୁ କୁହାଯାଏ ସ୍ପେଶାଲ ଚଷମା ସେମାନେ ପିନ୍ଧୁଛନ୍ତି, ଆପଣ ଦେଖୁଛନ୍ତି ସ୍ପେଶାଲ ରାଇଫଲ ଧରିଛନ୍ତି ଏବଂ ଡ୍ରେସ୍ ସେମାନଙ୍କର ବରଫରେ ମିଶିଗଲା ଭଳିଆ। ଏବଂ ଏଇଭଳି ମାନେ ନୂଆ ରଙ୍ଗରେ ସେମାନେ ସଜେଇ ହେଇକରି ପୁରା ପୀରପଞ୍ଜଲ ରେଞ୍ଜର ସେ ଆପଣ ପୁଞ୍ଚ ଠାରୁ ଆରମ୍ଭ କରିକିରି ଆପଣ ଯେକୌଣସି ଅଞ୍ଚଳ କଥା କୁହନ୍ତୁ, ଏଲ୍ଓସିର ଯେକୌଣସି ଅଞ୍ଚଳ କଥା କୁହନ୍ତୁ, ସେ ପୁରା ଏଲ୍ଓସି ଯାହାକି ପୀରପଞ୍ଜଲରେ ରହିଛି, ଆପଣ ସୋପୋର ଠାରୁ ଆରମ୍ଭ କରି ମାନେ ସୋପିଆନ ଠାରୁ ଆରମ୍ଭ କରିକି ସବୁ ଅଞ୍ଚଳକୁ ସେମାନେ ପୁରା ଛାନ ମାରିଥାନ୍ତି ଏବଂ ପୁରା ଟିକିନିକି ଯାଞ୍ଚ କରିଥାନ୍ତି। ଏବଂ ଏଇଭଳି ଭାବରେ ସେ ଅଞ୍ଚଳରେ କେତେକ ସ୍ଥାନରେ ଆର୍ମିର ମଧ୍ୟ ଯେଉଁ ରହିଛି ତଳେ ବଙ୍କର୍ସ ରହିଛି, ସେ ବଙ୍କର ଭିତରକୁ ମଧ୍ୟ ଟିକିନିକି ସେମାନେ ଯାଞ୍ଚ କରିଥାନ୍ତି। ବେଳେବେଳେ ଏମିତି ବି ହେଇଥାଏ ବଙ୍କର ଗୁଡ଼ିକ ଭିତରେ ସେମାନେ ଆସିକି ହୁଏତ ଲୁଚି ଯାଇଥିବେ, ଯେଉଁ ବଙ୍କର ଗୁଡ଼ିକ ଖାଲି ପଡ଼ିଥାଏ, ଯେଉଁଟା ଅପରେସନ୍ ସମୟରେ ବ୍ୟବହାର ହୁଏ ଏବଂ ଅଲଗା ସମୟରେ ଖାଲି ପଡ଼େ, ଯେଉଁ ନିୟମିତ ଜଗାରଖା ପାଇଁ ବ୍ୟବହାର ହୋଇନଥାଏ, ତାକୁ ମଧ୍ୟ ସେମାନେ ଯାଞ୍ଚ କରିଥାନ୍ତି। କିଛି ଘର ଥାଏ ସ୍ଥାନୀୟ ଅଧିବାସୀଙ୍କର ଯେଉଁଠି ସେମାନେ ଲୁଚିକି ରହିଥାନ୍ତି, ତାକୁ ମଧ୍ୟ ଯାଞ୍ଚ କରିଥାନ୍ତି। ଏବଂ ଇଏ ହେଉଛି ବରଫ ଝଡ଼ର ଦୃଶ୍ୟ। ଏତେ ବରଫ ଝଡ଼ ଭିତରେ ବି ଆର୍ମିର ଯବାନମାନେ 30,000 ଫୁଟ ଉଚ୍ଚରେ ସେମାନେ ରୋମିଓ ଫୋର୍ସ ଯେଉଁଟା କୁହାଯାଉଛି, ସେମାନେ ପୁରା ଅଞ୍ଚଳକୁ ଯାଞ୍ଚ କରିଥାନ୍ତି, ତନ୍ନ ତନ୍ନ କରିକି ତାର ପହରା ଦେଇଥାନ୍ତି। ଏବଂ ଯେଉଁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବରଫ ଝଡ଼ରେ ସେମାନେ ଚାଲିଛନ୍ତି ଏବଂ ଯେଉଁଠି ତାପମାତ୍ରା -30 ଡିଗ୍ରୀ ମାନେ ବେଳେବେଳେ ହେଇଯାଏ, ସେ ସ୍ଥାନରେ ମଧ୍ୟ ସେମାନେ ଭାରତର ସୀମାକୁ ଏଇଭଳି ଭାବରେ ଜଗାରଖା କରିଥାନ୍ତି, ଯାହାଫଳରେ ଆଜି ଆମେ ରେଜେଇ ଭିତରେ ବା କମ୍ବଳ ଭିତରେ ଉଷୁମରେ ବା ଭଲ ଏସି ରୁମ୍ ଭିତରେ ଆମେ ଆଜି ରହିପାରୁଛେ। ଇଏ ହେଉଛି ଭାରତୀୟ ଯବାନଙ୍କର ସାହସିକତା, କଠିନ ପରିସ୍ଥିତିକୁ କିଭଳି ଭାବରେ ମୁକାବିଲା କରାଯାଏ। ଏବଂ ବିଏସ୍ଏଫ୍ର ଯବାନଙ୍କୁ ଆପଣ ମଧ୍ୟ ଦେଖୁଛନ୍ତି, ସେମାନେ ମଧ୍ୟ ସେହି ସମାନ ଢଙ୍ଗରେ ଆମ ସୀମାର ଗୁଡ଼ିକର ସୁରକ୍ଷା କରିଥାନ୍ତି। ତେଣୁ ସେମାନଙ୍କ ଯୋଗୁଁ ଆଜି ଆମେ ଏଠି ସୁରକ୍ଷିତ ରହିଛେ।
ନିଶ୍ଚିତ ଭାବରେ ଯେହେତୁ ଶୀତ ଦିନ ପିକ୍ ସିଜନ, ବରଫ ଅଧିକ ହୁଏ, ବରଫପାତ ହେଉଛି, ଆଉ ସେଇଥିପାଇଁ ସତର୍କତା ଅବଲମ୍ବନ ଆଗୁଆ କରାଯାଇଛି। ସେନା ପକ୍ଷରୁ ପଇଁତରା ମରାଯାଉଛି ଯେପରି କୌଣସି ଆତଙ୍କୀ ଲୁଚି ଛପି ସୀମା ପାର ନ କରିପାରନ୍ତି ଆଉ ଆମ ଦେଶକୁ ପଶି ନ ପାରନ୍ତି। ତାର ଦୃଶ୍ୟ ଆମେ ଲଗାତାର ଦେଖାଉଥିଲୁ। ବିକ୍ରମ, ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ବୁଝାଉଥିଲେ ଏବଂ ଦେଖାଉଥିଲେ ଯେ କେମିତି 13,000 ଫୁଟ ଉପରେ ବି ଶୀତକୁ ଥଣ୍ଡାକୁ ଖାତିର ନ କରି ଆମର ବୀର ଯବାନ ମାନେ ପଇଁତରା ମାରୁଛନ୍ତି, ଆମ ସୀମାକୁ ସୁରକ୍ଷିତ ରଖୁଛନ୍ତି। ବରଫପାତର ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି ଜାମ୍ମୁକାଶ୍ମୀରର ସୋନମାର୍ଗରୁ।
ଏ ସୋନମାର୍ଗରୁ ଯେଉଁ ଚିତ୍ର ଆସିଛି ତାହା ମାଟି ଉପରେ ଛାଇ ଯାଇଛି ବହଳିଆ ଧଳା ଧଳା ବରଫର ଚାଦର। ମାଟି, ଘର, ଗଛଲତା ସବୁକିଛି ବରଫ ଆସ୍ତରଣ ମଧ୍ୟରେ। ବରଫ ପରି ଧଳା ରଙ୍ଗ ଧାରଣ କରିଛି ପରିବେଶ। ବରଫର ଘନ ଆସ୍ତରଣ ଜାମ୍ମୁକାଶ୍ମୀରର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି। ସମ୍ପୂର୍ଣ୍ଣ ପ୍ରତିକୂଳ ପରିସ୍ଥିତି ତଥାପି ବରଫ ଘେରା ଜାମ୍ମୁକାଶ୍ମୀରର ସୋନମାର୍ଗ ଆକର୍ଷଣ ସାଜିଛି। ତେଣୁ ଇଏ ଯେଉଁ ସୁନ୍ଦର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ କୌଣସି ସ୍ୱପ୍ନ ନୁହେଁ କିମ୍ବା କୌଣସି ବିଦେଶର କୌଣସି ଦୃଶ୍ୟ ନୁହେଁ। ଇଏ ହେଉଛି ଆମ ଜାମ୍ମୁକାଶ୍ମୀରର ସୋନମାର୍ଗର ଦୃଶ୍ୟ, ଯେଉଁ ସୋନମାର୍ଗକୁ ଦେଖିକି ଏବେ ଅନେକ ପର୍ଯ୍ୟଟକ ମଧ୍ୟ ଧାଇଁ ଯାଉଛନ୍ତି ସେଇ ବରଫ ଚାଦରର, ବରଫର ଚାରିଆଡ଼େ, ଅର୍ଥାତ୍ ଯେଉଁଆଡ଼େ ବି ଆଖି ବୁଲାଇଲେ ବି କେବଳ ଧଳା ଆଉ ଧଳା ଦିଶୁଛି। ତ ଏ ସୁନ୍ଦର ଦୃଶ୍ୟ ହେଉଛି ଆମ ଜାମ୍ମୁକାଶ୍ମୀର ସୋନମାର୍ଗରୁ ଆସିଛି, କାରଣ ଏମିତି ଦୃଶ୍ୟ ଆମେ ଅନେକ ଲୋକ ଯାଇଥାନ୍ତି ବାହାରକୁ, ବିଦେଶକୁ ଯାଇଥାନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ ଏବଂ ବରଫପାତର ମଜା ନେବା ପାଇଁ। କିନ୍ତୁ ଇଏ ହେଉଛି ଜାମ୍ମୁକାଶ୍ମୀରର ଦୃଶ୍ୟ, ଯାହାକି ଅତି ସୁନ୍ଦର ଦୃଶ୍ୟ, ଯାହାକି ଟିଭି ସ୍କ୍ରିନ୍ରେ ବି ଅତି ସୁନ୍ଦର ଦେଖାଯାଉଛି। ଯିଏ ସତରେ ସେ ଜାଗାରେ ଥିବ, ଯାହାକୁ ଜାମ୍ମୁକାଶ୍ମୀର, ଯାହାକୁ ଭୂସ୍ୱର୍ଗ ବୋଲି କୁହାଯାଏ, ଇଏ ହେଉଛି ଭୂସ୍ୱର୍ଗର ଗୋଟେ ସୁନ୍ଦର ଚିତ୍ର।
से आई हूँ and this is my second time in Sonamarg और इस टाइम न्यू ईयर्स पे काफ़ी रश है, but still it's so peaceful and it's very beautiful, all clad with snow, so बहुत ही अच्छा एक्सपीरियंस है। मैं लेमन ट्री होटल में रुकी हूँ, वहाँ तो सब कुछ बहुत अमेजिंग है और बहुत स्मूथ है, मुझे कोई प्रॉब्लम नहीं हुई। व्यू बहुत अमेजिंग है और खाना बहुत अच्छा है। I think Kashmiris are very good with hospitality. I think काफ़ी लोग ऐसा बोलते हैं कि कश्मीर सेफ नहीं है, but this is my second visit and मैं सोलो ट्रैवल करती हूँ और मुझे इससे ज़्यादा सेफ कुछ भी नहीं लगा because the people are so helpful यहाँ पे and I just feel that this is my second home. So please visit Kashmir and specially Sonamarg, it's beautiful.
और मैंने यहाँ सोनमर्ग का नज़ारा देखा है। ये हमारी धरती का स्वर्ग है, इंडिया का स्वर्ग है। यहाँ के लोग बहुत अच्छे हैं, बहुत सपोर्ट करते हैं और मुझे यहाँ आने में कोई तकलीफ नहीं हुई, मेरा अच्छा एक्सपीरियंस रहा। मैं चाहता हूँ यहाँ पे जो भी आएगा न्यू ईयर के लिए, तो सब यहाँ के लोग बहुत खुश हैं। जो जितना ज़्यादा आ सकते हैं आइए और प्लीज़ अपना यहाँ के लोगों को उत्साहित कीजिए।
यहाँ के लोगों को शुभकामनाएं देना चाहता हूँ। बहुत बहुत अच्छा काम कर रहे हैं वो लोग। देखो, हर तरह के लोग एक जैसे नहीं होते। आपने कुछ सुना होगा, कुछ लूट रहे हैं, सब एक जैसे नहीं है, हर तरह के मिलेंगे आपको। तो हमारे भी ये एक साथ एक बार हमारे साथ भी एक्सपोज हो चुका है, तो कोई दिक्कत नहीं, थोड़ा बहुत चलता है, बट आओ एंजॉय करो, एंजॉय के लिए सबसे बेहतरीन जगह है।
ଥିଲା ଜାମ୍ମୁକାଶ୍ମୀର ସୋନମାର୍ଗର ଦୃଶ୍ୟ ଆଉ ସେଠି ଯାଇଥିବା ପର୍ଯ୍ୟଟକଙ୍କ ପ୍ରତିକ୍ରିୟା। ଏବେ ଦେଖିବା ହିମାଚଳ ପ୍ରଦେଶର କୁଲ୍ଲୁର ହିଲ୍ ଷ୍ଟେସନର ଦୃଶ୍ୟ। ଏବେ ପର୍ଯ୍ୟଟକଙ୍କ ପାଇଁ ଏହି କୁଲ୍ଲୁର ହିଲ୍ ଷ୍ଟେସନ ପସନ୍ଦ ପାଲଟିଛି, କାହିଁକିନା ପ୍ରବଳ ତୁଷାରପାତ କାରଣରୁ ଏଠାରେ ଚାରିଆଡ଼େ ଜମି ରହିଛି ବରଫର ଆସ୍ତରଣ। ଏସବୁ ମଧ୍ୟରେ ଦେଶର ବିଭିନ୍ନ ଭାଗରୁ ପର୍ଯ୍ୟଟକଙ୍କ ଧାଡ଼ି ଲମ୍ବିଛି। ବରଫରେ ଖେଳିବାର ମଜା ନେବା ସହିତ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ପର୍ଯ୍ୟଟକ। ତେଣୁ ଇଏ ହେଉଛି ଆମ ହିମାଚଳ ପ୍ରଦେଶ କୁଲ୍ଲୁର ଦୃଶ୍ୟ। ଟିକେ ଆଗରୁ ଆମେ ଆପଣଙ୍କୁ ଜାମ୍ମୁକାଶ୍ମୀରର ଦୃଶ୍ୟ ବି ଦେଖାଉଥିଲୁ ଯେ କେମିତି ବର୍ତ୍ତମାନ ବରଫର ମଜା ନେବା ପାଇଁ ଉତ୍ତର ଭାରତକୁ ବାଛୁଛନ୍ତି ପର୍ଯ୍ୟଟକମାନେ। ପ୍ରବଳ ଭିଡ଼ ଜମୁଛି ବରଫର।